ରୋଟାରୀ ଇଣ୍ଟରନ୍ୟାସନାଲ ପ୍ରତ୍ୟେକ ବର୍ଷ ଏଇ ଆମର ଅକ୍ଟୋବର 24କୁ ୱାର୍ଲଡ ପୋଲିଓ ଡେ ହିସାବରେ ପାଳନ କରି ଚାଲିଛି। ପୋଲିଓ ଇରାଡିକେସନରେ ରୋଟାରୀର ଭୂମିକା ବହୁତ ଅଧିକା ଏବଂ ବର୍ତ୍ତମାନ ଆମର ଇଣ୍ଡିଆରେ ପୋଲିଓ ଅଲରେଡ଼ି ଇରାଡିକେଟ୍ ହେଇଗଲାଣି। ଅଲରେଡ଼ି 2012 ପରଠୁ ଆଉ ପୋଲିଓ କେସ୍ ବାହାରିନି। ତଥାପି ଆମେ ତାକୁ ମେଣ୍ଟେନ୍ କରିବା ପାଇଁ, ସେଇଟାକୁ କଣ୍ଟିନ୍ୟୁ କରିବା ପାଇଁ ରୋଟାରୀର ଏଇଟା ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍। ଆଉ ଆମେ ଭୁବନେଶ୍ୱର କନଫ୍ଲୁଏନ୍ସ ସହିତ ମିଶିକିରି ଆଜିର ଏଇ କାର୍ ରୋଡ଼ ଶୋ ଗୋଟେ କରୁଛୁ ଏବଂ ସେଥିରେ ପବ୍ଲିକକି ଆୱାରନେସ୍ କରିବୁ, ପୋଲିଓ ବୁନ୍ଦା NID ଦିନ ପୋଲିଓ ବୁନ୍ଦା ଦିଅନ୍ତୁ ଏବଂ ଇଣ୍ଡିଆକୁ ପୋଲିଓ ମୁକ୍ତ କରି ରଖନ୍ତୁ ସବୁଦିନ ପାଇଁ।
ଆଜି ହେଉଛି ବିଶ୍ୱ ପୋଲିଓ ଦିବସ। ଏହି ଉପଲକ୍ଷେ ଶହୀଦନଗରଠାରେ ରୋଟାରୀ ପକ୍ଷରୁ ପୋଲିଓ ଫ୍ରି ଆୱାରନେସ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସମଗ୍ର ଦେଶରେ ରୋଟାରୀ ପକ୍ଷରୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ବେଳେ ଭୁବନେଶ୍ୱରଠାରେ ଶହୀଦନଗର ରୋଟାରୀ କ୍ଲବ ପକ୍ଷରୁ ରୋଟାରୀର ଉପସଭାପତି ଅନୁ ଚୌଧୁରୀ ଏବଂ ଅନ୍ୟ ରୋଟାରିଆନମାନେ ଉପସ୍ଥିତ ରହି କିଭଳି ଭାବେ ଦେଶରୁ ପୋଲିଓ ମୁକ୍ତ କରାଯାଇପାରିବ, ସେ ନେଇ ଜନସାଧାରଣଙ୍କୁ ସଚେତନ କରାଉଥିବା ଦେଖିବାକୁ ମିଳିଥିଲା।
ସବୁବେଳେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ ହୁଏ, ଯେକୌଣସି ଦିନ ଆମେ ଯାହା ବି ଗୋଟେ ଲୋକଙ୍କ ପାଇଁ ନେଇକି ଆସୁ କିଛି। ବଟ୍ ପୋଲିଓ ଗୋଟେ ଏମିତି ଜିନିଷ ଯାହା ଛୁଆବେଳୁ ବହୁତ ଲୋକ ସମସ୍ତେ ଜାଣିଛନ୍ତି, ବଟ୍ ସେଇ ପୋଲିଓ ଫ୍ରି କରିବା ପାଇଁ ରୋଟାରୀର ହାତ ବହୁତ ଅଛି। ଯେମିତି ଏବେ ପ୍ରେସିଡେଣ୍ଟ ଆମର କହୁଥିଲେ ସୁଶାନ୍ତ ବାବୁ ଯେ ହେଉଛି 2012 ପରଠୁ ଆମେ ଏମିତି କେସେସ୍ ଦେଖିନାହୁଁ, ବଟ୍ ଆହୁରି ଆୱାରନେସ୍ କଲେ ହୁଏତ ଲୋକମାନଙ୍କ ଭିତରେ ସଚେତନତା ପୁଣି ରହିବ ଆଉ ସେମାନେ ଏଇଟାକୁ ଲାଇଟଲି ଆଉ ନେବେନି। ତ ସେଇ ହିସାବରେ ଆମର Rotary Club of Excellency and Club Confluence ମିଶିକିରି ଆମେ ଆଜି କରୁଛୁ ଏଇଟା ଗୋଟେ କାର୍ ରାଲି, ଯେଉଁଟାକି ଲୋକମାନଙ୍କ ଭିତରେ ପୁଣି ଥରେ ସେଇ ସଚେତନତା ବଜାୟ ରଖିବ ଯେ ଏମିତି ଯଦି କେବେ କିଛି କାହା ପାଖରେ ଆସୁଛି କୌଣସି ଲକ୍ଷଣ, ତ ସେମାନେ ପୋଲିଓ ଫ୍ରି କରିବା ପାଇଁ ସହଯୋଗ କରନ୍ତୁ।
Confluence
ଆଉ ରୋଟାରୀ ସବୁବେଳେ ସାଙ୍ଗରେ ଅଛି ପୋଲିଓ ଫ୍ରି ପାଇଁ। ଯେତେବେଳେ ଆମ ଇଣ୍ଡିଆରେ ଯେତେବେଳେ ପୋଲିଓ ଫ୍ରି କରାହେବା ପାଇଁ ସମସ୍ତେ ହାତ ବଢ଼ାଇଲେ, ରୋଟାରୀର ଅବଦାନ ବହୁତ ଅଛି। So I am really proud କି ମୁଁ ଭାଇସ୍ ପ୍ରେସିଡେଣ୍ଟ ଅଛି Rotary Club of Excellency, and thank you ମୋର ଟିମ୍ ମେମ୍ବର ପାଇଁ, ଯେଉଁମାନେ କି ଆଜି ସହଯୋଗ କରିଛନ୍ତି ସମସ୍ତେ ଆୱାରନେସ୍ ପ୍ରୋଗ୍ରାମରେ।
ଆପଣମାନେ ସବୁ ଜାଣିଥିବେ ଯେ ଆଜିର ଦିନଟା ହେଉଛି ୱାର୍ଲଡ ପୋଲିଓ ଡେ। ୱାର୍ଲଡ ପୋଲିଓ ଡେରେ ଆମର ଗୋଟେ ଆୱାରନେସ୍ କ୍ରିଏଟ୍ କରାଯାଏ ପୃଥିବୀବ୍ୟାପୀ ଏବଂ ଆମର ରୋଟାରୀ ମଧ୍ୟ ଏ ଆୱାରନେସ୍ରେ ପୁରା ସମ୍ପୂର୍ଣ୍ଣ ପୃଥିବୀ ବର୍ଷରେ ସେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ କରିଥାଏ, ଯାହାଫଳରେ କି ଏ ବର୍ଷ ଆମର ଯେଉଁ ଡିଷ୍ଟ୍ରିକ୍ଟ 3262 ମଧ୍ୟ ଆଜିର ଦିନରେ ଆୱାରନେସ୍ ପ୍ରୋଗ୍ରାମ୍ ଗୁଡ଼ିକ ରଖିଛି। ଆମ କ୍ଲବ୍ ଏବଂ ଆମର ଅନ୍ୟ କ୍ଲବ୍ ମିଶି, ଏକ୍ସଲେନ୍ସ କ୍ଲବ୍ ମିଶି ଆମର ଆଜି ଆୱାରନେସ୍ ପ୍ରୋଗ୍ରାମଟା ଆମେ ଆରମ୍ଭ କରିଛୁ। ଗୋଟେ କାର୍ ରାଲି କରୁଛୁ ଏବଂ ଆମେ ବିଭିନ୍ନ ଜାଗାକୁ ଯାଇ ଲୋକମାନଙ୍କୁ ଆଉ ଏଇ ଯାହାର ବାର୍ତ୍ତା ଆମେ ପହଞ୍ଚାଇବାକୁ ଚେଷ୍ଟା କରିବୁ।
ସାର୍, ଏଇ ଯେଉଁ ଆପଣ ଯେଉଁ ବାର୍ତ୍ତା ରାଲିରେ ଆପଣ ଯିବେ, କେବଳ ଭୁବନେଶ୍ୱର ନା ଟୋଟାଲ ଓଡ଼ିଶା ସାରା ଯିବେ?
ଏଇଟା ସମ୍ପୂର୍ଣ୍ଣ ପୃଥିବୀ ବର୍ଷରେ ଏଇଟା ରୋଟାରୀ କରୁଛି ଏବଂ ବିଶେଷ କରି ଆମର ଏଇ ଯେଉଁ ରୋଟାରୀ ଓଡ଼ିଶାର ବିଶେଷ କରି ଆମେ ଆୱାରନେସ୍ ପ୍ରୋଗ୍ରାମ ଜୋରଦାର ଆରମ୍ଭ କରିଛୁ।
Bureau report, Ratnagiri news.